ଚାଲନ୍ତୁ ବନେଇବା ହୋଟେଲ ପରିକା ଘରେ କଢାଇ ପନିର। ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି, ସେଥିରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି। ଏଠି ମୁଁ ପିଆଜ ଆଉ ସିମଲା ମିର୍ଚି ନେଇଛି। ମୁଁ ପିଆଜକୁ ଛୋଟ ଛୋଟ ପାଖୁଡ଼ା କରି କାଟି ନେଇଛି। ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲାଣି, ତାକୁ ବାହାର କରିଦେବା। ଆମକୁ ବେଶୀ ଫ୍ରାଏ କରିବାର ନାହିଁ। ହେଇଗଲାଣି, ବାହାର କରିଦେବା। ସେମ୍ କଢ଼େଇରେ ମୁଁ କିଛି ତେଲ ନେଇଥିଲି, ତାଥିରେ ହଳଦୀ ଗୁଣ୍ଡ ଟିକେ ପକାଇଥିଲି। ମୁଁ ଏଠି ପନିର କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ପନିର ଏଠି ଫ୍ରାଏ ହେଇଗଲାଣି। ଆକୁ ବେଶୀ ଫ୍ରାଏ କରିବାନି। ତାକୁ ଚାଲନ୍ତୁ ବାହାର କରିଦେବା। ସେମ୍ କଢ଼େଇରେ ନେଲି ମୁଁ ତେଜପତ୍ର, ଜିରା, ଡାଲଚିନି ଆଉ 2ଟା ଗୁଜୁରାତି। 2 ଚାମଚ ନେଇଛି ମୁଁ ଅଦା ରସୁଣର ପେଷ୍ଟ। ତାକୁ ଟିକେ ଭଲସେ ଭାଜିଦେବା। ତା'ର ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବା ପର୍ଯ୍ୟନ୍ତ ଭାଜିବା। ଏଠି ଭାଜି ହେଇଗଲାଣି। ଆଥିରେ ମସଲା ଆଡ଼୍ କରିବା। ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାକୁ ଭଲସେ ମିଶାଇଦେବା। ଏଠି ଟମାଟୋକୁ ପେଷ୍ଟ ବନେଇ ରଖିଥିଲି, ତାକୁ ଦେଇଦେବା। ଦେଇକି ତାକୁ ଭଲସେ ମିଶାଇଦେବା। ମୁଁ ଏଠି ମସଲାରେ ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ମୁଁ ଲୁଣ ଏଠି ଦେଇଦେଇଛି। ତାକୁ ଭଲସେ ମିଶାଇଦେବା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। କିନ୍ତୁ ଘୋଡ଼େଇ ଦେଲେ ମସଲାଟା ଆମର ଜଲ୍ଦି ବନିଯିବ। ଦେଖନ୍ତୁ, ମସଲା ଆମର ଏଠି ରେଡ଼ି ହେଇଗଲାଣି। ଏଠି ମୁଁ ଗରମ ମସଲା ଆଡ଼୍ କରିବା। ଏଠି ମୁଁ ନେଇଛି ଜିରା ପାଉଡ଼ର 1 ଚାମଚ ଆଉ ଗରମ ମସଲା 1 ଚାମଚ। ତାକୁ ଭଲସେ ମିଶାଇ ଦେବା। ଏଠି ମୁଁ ନେଇଛି 1 ଚାମଚ ବଟର। ତାକୁ ଭଲସେ ମିଶାଇ ଦେବା। ଏଠି ମୁଁ 15ରୁ 20ଟା କାଜୁ ନେଇଥିଲି, ତାକୁ ଭିଜେଇକି ବାଟି ନେଇଛି, ତାର ପେଷ୍ଟ ବନେଇ ଦେଇଥିଲି, ତାକୁ ଦେଇଦେଲି। ଏଠି କାଜୁଟା ଦେବେ, କାଜୁଟା ଦେଲେ ହିଁ ଆମର କଢାଇ ପନିର ହୋଟେଲ ପରିକା ଟେଷ୍ଟ ଆସିବ। ଦେଖନ୍ତୁ, ଦେଇଦେଲି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାକୁ ଭଲସେ ମିଶାଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଆମର ଏଠି ରେଡ଼ି ହେଇଗଲାଣି। ମସଲା ଆମର ରେଡ଼ି ହେଇଗଲାଣି। ଏଠି ସିମଲା ମିର୍ଚି ଆଉ ପିଆଜକୁ ମୁଁ ଦେଇଦେଲି। ତାପରେ ପନିର ବି ଆଡ଼୍ କରିଦେବା। ସବୁ ଗୁଡ଼ାକୁ ଭଲସେ ମିଶାଇ ଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁଠୁ ସହଜ ଆଉ ସିମ୍ପଲ୍ ସେ ଘରେ ବନେଇବା ଆମ କଢାଇ ପନିର, ପୁରା ହୋଟେଲ ପରିକା। ଦେଖନ୍ତୁ, ଫୁଟିଗଲାଣି, ବନିଗଲା ଆମର କଢାଇ ପନିର। ତା ଦେହରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।